ନମସ୍କାର, ମୁଁ ଦୀପା ଆପଣଙ୍କୁ ସ୍ୱାଗତ କରୁଛି ଦୀପା ଦୀପୁ ବ୍ଲଗ୍ରେ। ଆଜି ଏକ ନୂଆ ରେସିପି ବନେଇବା, ଯାହାର ନାଁ କି ଚିଙ୍ଗୁଡ଼ି ଡାଲମା। ମୁଁ ସେଥିପାଇଁ ଏଠି ପରିବାକୁ କାଟି ରଖିନେଇଛି। ଏଠି କିଛି କଖାରୁ, କିଛି ଭଣ୍ଡା, କିଛି ଟମାଟୋ ଓ କିଛି ସାରୁକୁ ନେଇଯାଇଛି ଓ କିଛି ଆଳୁକୁ ନେଇଯାଇଛି। ଡାଲମା ଯେତିକି କରିବା ସେଇ ଅନୁସାରେ ମୁଁ କିଛି ଜାଇ ନେଇଯାଇଛି। ଏବେ ଜାଇକି ଭଲ ଭାବରେ ଧୋଇ ନେବା। ମୁଁ ଏଠି ପ୍ରେସରରେ କିଛି ପାଣି ଦେଇଦେଇଛି ଓ ପାଣିରେ ସବୁ ପରିବାକୁ ଦେଇଦେବା। ପରିବା ଦେଲା ପରେ ଆମେ ଧୋଇକି ରଖିଥିବା ଡାଲିକୁ ଦେଇଦେବା। ସେଥିରେ ହଳଦୀ ଓ ଲୁଣକୁ ଦେଇ କଭର କରିନେବା ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ଏବେ ଆମେ ଡାଲମା ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଦୁଇଟି ଡାଲଚିନି ଓ କିଛି ଶୁଖିଲା ଲଙ୍କା, କିଛି ଗୋଲମରିଚ ଓ ଜିରାକୁ ଗୁଣ୍ଡ କରି ନେଇଛି। ଏବେ ସିଟି ଆସିଗଲା, ଆକୁ ରଖିନେବା। ଏବେ ଚୁଙ୍ଗୁଡ଼ି ମାଛରେ କିଛି ହଳଦୀ ଓ କିଛି ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏହାକୁ ଆମେ ଭାଜିବା ପାଇଁ ଗୋଟେ କଡ଼େଇ ଗରମ କରି ନେଇଛେ। ସେଥିରେ କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ସ୍ପୁନ୍ ସୋରିଷ ଦେଇଦେବା। ସୋରିଷ ଫୁଟିଲା ପରେ ଆମେ ଏଥିରେ ଚୁଙ୍ଗୁଡ଼ି ମାଛକୁ ଦେଇଦେବା। ଚୁଙ୍ଗୁଡ଼ି ମାଛ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆମର ଏଇ ଚୁଙ୍ଗୁଡ଼ି ମାଛ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ବଟା ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଦୁଇଟି କଞ୍ଚା ଲଙ୍କା ଓ କିଛି ରସୁଣ ଓ କିଛି ଅଦାକୁ ନେଇକି ପେଷ୍ଟ କରିନେବା। ଏବେ ଆମେ ଗୋଟେ କଢ଼େଇ ଗରମ କରିବା। ସେଥିରେ କିଛି ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର ଓ କିଛି ଜିରାକୁ ଦେଇଦେବା। ଜିରା ଫୁଟିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଓ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା ଓ ଭଲ ଭାବରେ ମିଶାଇବା। କିଛି ସମୟ ପିଆଜ ମସଲା ମିଶିଲା ପରେ ଆମେ ସେଥିରେ ରଖିଥିବା ଚିଙ୍ଗୁଡ଼ିକି ଦେଇଦେବା। ଚୁଙ୍ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏବେ ଆମେ ରଖିଥିବା ଡାଲମାକୁ ଦେଇଦେବା। ଡାଲମା କେତେ ଭଲ ଭାବରେ ସିଝି ଯାଇଛି। ଏଠି ପରିବାକୁ ପୁରା ସିଝେଇବେନି, ନହେଲେ ଡାଲମାର ଟେଷ୍ଟ ଭଲ ଆସିବନି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ଡାଲମା ମସଲାକୁ ଦେଇଦେବା। ତ ଫ୍ରେଣ୍ଡସ୍, ସେହି ଡାଲମାକୁ ଆମେ ଭାତ ସହିତ ଖାଇପାରିବା, ରୁଟି ସହିତ ବି ଖାଇପାରିବା। ଇଏ ବହୁତ ଟେଷ୍ଟ ଲାଗେ ଚୁଙ୍ଗୁଡ଼ି ଡାଲମା। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି।